ଟ୍ରେଣ୍ଡ ହିସାବରେ ମୁଁ ଆପଣମାନଙ୍କୁ କହି ରଖିବି ଯେ କିଛି ଦିନ ହେଲାଣି ଆମର ଏଇ ଭୁବନେଶ୍ୱରକୁ ଆମେ ଜାଣୁଥିଲେ ଆଗରୁ କି କେବଳ ଜେଣ୍ଟସ୍ ଲୋକମାନେ ଗଞ୍ଜେଇ କିମ୍ବା ଅଦରୱାଇଜ୍ ଡ୍ରଗ୍ ମାନେ ସେମାନେ ଆଣି ବାହାରୁ ପ୍ରୋକ୍ୟୋର କରି ଭୁବନେଶ୍ୱରରେ ସିଟିରେ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆମେ ଦେଖିଲୁ କିଛି ଦିନ ହେଲାଣି ଲେଡ଼ିମାନେ ବି ଏଇ ଗଞ୍ଜେଇ କେସ୍ରେ ଇନଭଲ୍ଭ ହେଲେଣି। ସେମାନଙ୍କୁ ଗୋଟେ କେହି ବିଲିଭ୍ କରିବେନି ବୋଲିକି ସେମାନେ ଭାବୁଛନ୍ତି ଏବଂ ସେମାନେ ସେଇଥିରେ ଲିପ୍ତ ରହିଲେଣି। ତେଣୁ ଆମର କମିଶନର ଆଉ ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ଆମେ କିଛି ଦିନ ହେଲାଣି ସେଇ ଲେଡ଼ି ମାନଙ୍କୁ ଆମେ ତାଙ୍କ ସୋର୍ସ ଲଗେଇଥିଲୁ, କେମିତି କେଉଁ ଲେଡ଼ି କିମ୍ବା କିଏ କାହା ସାଙ୍ଗରେ ମିଶି, ଜେଣ୍ଟସମାନଙ୍କ ସାଙ୍ଗରେ ମିଶି ସେମାନେ ଗଞ୍ଜେଇ ବେପାର କରୁଛନ୍ତି ବା ଅନ୍ୟାନ୍ୟ ଡ୍ରଗ୍ ବେପାର କରୁଛନ୍ତି। ତେଣୁ ସେ ଲାଇଟ୍ରେ ଆମେ ଆଗରୁ ମଧ୍ୟ ଆମ ଭୁବନେଶ୍ୱର ୟୁପିଟିରେ ଧରା ହେଇଛନ୍ତି। ତ ସେଇଭଳି ଭରତପୁର ପୋଲିସ ଷ୍ଟେସନ ମଧ୍ୟ ଗୋଟେ ସୋର୍ସ ଏନଗେଜ୍ କରିଥିଲେ ଏବଂ ସେଇ ସୋର୍ସ ଅନୁସାରେ ଆମକୁ ଖବର ମିଳିଥିଲା କିଛି ଲେଡ଼ି ଆଉ ଜେଣ୍ଟସମାନଙ୍କ ମିଶିକି ଗଞ୍ଜେଇ ବାହାର ଡିଷ୍ଟ୍ରିକ୍ଟରୁ ଆଣି ଭୁବନେଶ୍ୱରରେ ସେଲ୍ କରୁଛନ୍ତି ବୋଲିକି। ତେଣୁ ଆମେ ଗୋଟେ ସ୍ପେସିଫିକ୍ ସୋର୍ସ ଏନଗେଜ୍ କରିଥିଲୁ both at Kandhamal area and other area ଯେଉଁଠୁ ଆସୁଛି, ପ୍ଲସ୍ ଭୁବନେଶ୍ୱରରେ। ତ ସେଇ ସୋର୍ସଙ୍କ ଭିତରୁ ଆଜି ସକାଳୁ ସକାଳୁ 7ଟା 7:30 ସମୟରେ ଆଇଆଇସି ଭରତପୁରଙ୍କୁ ଗୋଟେ ଖବର ମିଳିଲା ଯେ ଦୁଇ ଜଣ, ଜଣେ ହେଉଛନ୍ତି ଲେଡ଼ି, 20 ବର୍ଷିଆ ଲେଡ଼ି, ଆଉ ଜଣେ ବି ତାଙ୍କରି ବୟସ ଜେଣ୍ଟସ୍, ସେ କନ୍ଧମାଳରୁ ଗୋଟେ ଅଟୋରେ କାଲି ସନ୍ଧ୍ୟାବେଳେ ବାହାରିଛନ୍ତି ଏବଂ ଗଞ୍ଜେଇ ପ୍ରାୟ 8-10 କେଜି ତାଙ୍କ ପାଖରେ ଅଛି। ସେମାନେ ଏଇ ଭରତପୁର ଏରିଆ, ତମାଣ୍ଡୋ ଏରିଆ ଆଡ଼କୁ ଆସିବେ ଏବଂ ସେଇଠି ସେମାନେ ସେଲ୍ କରିବେ। କାହାକୁ ପ୍ରୋକ୍ୟୁରମେଣ୍ଟ କରି ସେପଟୁ ଆଣୁଛନ୍ତି, ଏଠି ସେଲ୍ କରିବେ। ତ ଏ ଖବର ଶୁଣିବା ମାତ୍ରେ ଆମର ଭରତପୁର ଆଇଆଇସି ଗୋଟେ ଟିମ୍ ବନେଇ ନେଲେ ଏବଂ ଇମିଡ଼ିଏଟଲି ସବୁ ପାରାଫର୍ନିଆ ମେଣ୍ଟେନ୍ କରି ଆମର ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ବିଜୟ ଦାସଙ୍କ ଲିଡରସିପ୍ରେ ସେଇ ଏରିଆକୁ ଆମେ ପଠେଇଲେ, ଯେଉଁ ଏରିଆର ଖବର ମିଳିଥିଲା ଯେ ଡିଏନ୍ ରିଗାଲିଆରୁ କଳିଙ୍ଗନଗର ରୋଡ଼ ମଧ୍ୟ ଦେଇ ସେମାନେ ପାସ୍ କରିବେ ପ୍ରାୟ ସକାଳ 8ଟା 8:30 ଭିତରେ। ତେଣୁ ଇମିଡ଼ିଏଟଲି ସେଠିକି ପଠାଯାଇଥିଲା ଆଉ ଆମର ଟିମ୍ ସବୁ ପ୍ରକାର ପ୍ରିକସନ୍ ନେଇ ସେମାନଙ୍କୁ ଅପେକ୍ଷା କରିଥିଲେ ଏବଂ ଯେଉଁ ଅଟୋ ନମ୍ବର ଦିଆହେଇଥିଲା OD 02 AQ 4474, ସେଇଟାକୁ ଏମାନେ ଜଗି ରହିଲେ ଏବଂ ଇନଫର୍ମେସନ୍ ଅନୁସାରେ ଠିକ୍ 8ଟା ପାଖାପାଖି ହେବ ସେମାନେ ସେଇ ବାଟେ ଯେତେବେଳେ ଆସିଲେ, ଆମର ଟିମ୍ ସେମାନଙ୍କୁ ଅଟକାଇ ସେମାନଙ୍କୁ ଯେତେବେଳେ ପଚରା ପଚରି କଲେ, ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କ ପାଖରେ ଗଞ୍ଜେଇ ଅଛି। ତେଣୁ ଆମର ପାରାଫର୍ନିଆ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡାକି ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କର ସେ ଯେଉଁ ଡ୍ରାଇଭର ଯିଏ ଅଛନ୍ତି ସୋନୁ ଡିଗଲ, ଯାହାଙ୍କ ଘର ସେଇ ଟିକାବାଲି ଅଛି, ସିଏ ତାଙ୍କର ଡ୍ରାଇଭର ସିଟ୍ ତଳେ ଗୋଟେ ଜରିରେ, କିଛି ବଡ଼ ଜରିରେ ଗଞ୍ଜେଇ ରଖିଥିଲେ ଏବଂ ତାଙ୍କ ପଛରେ ଯିଏ ବସିଥିଲେ ଜଣେ ଲେଡ଼ି, ଯିଏକି 20 ବର୍ଷ ପାଖାପାଖି ତାଙ୍କର ବୟସ, ସିଏ ମଧ୍ୟ ସେଇ ଟିକାବାଲିରେ, ତାଙ୍କ ନାଁ ହେଲା ଚୁମକିଲତା ମଲ୍ଲିକ। ତାଙ୍କ ପାଖରେ ମଧ୍ୟ ସେମିତି ଗଞ୍ଜେଇ ବ୍ୟାଗଟି ଥିଲା। ତେଣୁ ତାଙ୍କଠାରୁ ସେ ସମୟରେ ତାଙ୍କୁ ଜବତ କରାଗଲା। ଦୁଇ ଜଣଙ୍କ ଠାରୁ ଅଲଗା ଅଲଗା ଗଞ୍ଜେଇ ଜବତ କରାଗଲା। ଟୋଟାଲ ଗଞ୍ଜେଇ ଯେଉଁଟାକି ଆମର 8 କେଜି 400 ଗ୍ରାମର ଗଞ୍ଜେଇ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ସେ ଅଟୋ ମଧ୍ୟ, ଯେଉଁ ଅଟୋ ଯାହାର ନମ୍ବର OD 02 AQ 4474, ସେ ଅଟୋ ଜବତ କରାହେଇଛି। ତାପରେ ଆମେ ତାଙ୍କୁ ପଚାରି ବୁଝିଲୁ ଯେ ସେ ଏଇ ଯେ ସୋନୁ ଡିଗଲ ଅଛନ୍ତି, ସେ ନୟାପଲ୍ଲୀ ଏରିଆରେ ଗୋଟେ ରେଣ୍ଟରେ ରହୁଛନ୍ତି। କାଲି ସେମାନେ ସନ୍ଧ୍ୟାବେଳେ ବାହାରିଛନ୍ତି ଦୁଇ ଜଣ। ଯେହେତୁ ଗୋଟିଏ ଗାଁରେ ସେମାନେ ଦୁଇ ଜଣ ରହୁଛନ୍ତି, କଥାବାର୍ତ୍ତା ହେଇ ସେଠୁ ପ୍ରୋକ୍ୟୋର କରି ଏଠି ଭୁବନେଶ୍ୱରରେ ବିକିବେ ବୋଲିକି ସେ ଆସିଥିଲେ।
This first time or ସେ ପୂର୍ବରୁ କେବେ ଆଣିଛନ୍ତି ବୋଲି କନଫେସ୍ କରିଛନ୍ତି?
ନାଇଁ, ଆମେ ତାଙ୍କର ଦେଖୁଛୁ, ସେମାନେ ତ କନଫେସ୍ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ମାନୁନାହାନ୍ତି ଆମେ ଆଗରୁ ଡିଲ୍ କରୁଛୁ ବୋଲି। କିନ୍ତୁ ଆମେ ଯାହା ଜାଣୁଛୁ, ସେମାନଙ୍କର ଏ ପ୍ରଫେସନାଲିଜିମ୍ ଅଛି ଏବଂ ସେମାନେ ଅନ୍ୟ ଆଡ଼େ ଆଣିକି ଦେଇଛନ୍ତି। ଆମେ ସେଇଟା ଆମର ତଦନ୍ତ ଭିତରେ ତାକୁ ଆଣୁଛୁ, ପଚାରୁଛୁ।
ସାର୍, ଗୋଟେ ସୂଚନା ମିଳୁଥିଲା ଯେ ରୋଗୀ ବାହାନାରେ ସେମାନେ ଆସୁଥିଲେ, ଯେ ଲେଡି ନିଜକୁ ରୋଗୀ ଏବଂ ଜଣେ ଅଟୋରେ ଆସୁଥିଲେ ମେଡିକାଲ ବୋଲି ଏଇ ବାହାନାରେ ଆଣିକି ଆସୁଥିଲେ।
ହଁ, ସେଇଟା ବାହାନାରେ ମାନେ ଆମେ ଯେତେବେଳେ ଇନିସିଆଲି ଯେତେବେଳେ ଆମର ଅଫିସର ମାନେ ପଚାରିଲେ ତମେ କିଏ, ଡ୍ରାଇଭର କହିଲା ନାଇଁ, ଇଏ ହେଉଛନ୍ତି ଆମ ଗାଁରେ, ମୁଁ ତାଙ୍କୁ ମେଡ଼ିକାଲ ନେଇ ଆସିଛି। ଏଇଟା ମାନେ ପୁଲିସକୁ ଭୁଆଁ ବୁଲିବା ପାଇଁ ଏ ତାଙ୍କର ଗୋଟେ ଯୋଜନା ଥିଲା। ବାହାରେ ଯେଉଁଠି ବାଟରେ ମଧ୍ୟ ସେମାନେ ବିଭିନ୍ନ ଜାଗାରେ ଏ କଥା ମଧ୍ୟ କହିଥିଲେ।
ସାର୍, 2023ରେ,
ସାର୍, ଲେଡିର ଆର ସମ୍ପର୍କ କ'ଣ? ଏ ଦୁଇ ଜଣ ସମ୍ପର୍କରେ କ'ଣ?
ହଁ, ଲେଡି ଆଉ ଇଏ ଲେଡି ହେଉଛନ୍ତି ଜଣେ ମ୍ୟାରେଡ଼ ଅଛନ୍ତି, ସେଇ ତାଙ୍କ ସେପଟରେ ମ୍ୟାରେଜ କରିଛନ୍ତି। ଇଏ ଆଙ୍କର କେବଳ ଗୋଟେ ଗାଁରେ କେବଳ, ନହେଲେ ତାଙ୍କ ଭିତରେ ଅଲଗା ସମ୍ପର୍କ ଅଛି।
ସାର୍, ଏ ଉପାୟ କାହିଁକି ସେମାନେ ଆପଣାଇଥିଲେ ଏଇ ଯୋଉ ଗଞ୍ଜେଇ କାରବାର ପାଇଁ?
ଦେଖନ୍ତୁ, ଇଏ ଗଞ୍ଜେଇ ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ, ଯେହେତୁ ଇଏ ଅଟୋ ଡ୍ରାଇଭର କାମ କରୁଛି, ସୋନୁ ଡିଗଲ ଯିଏ ଅଛି, ଯେ ଆକ୍ୟୁଜ ଗିରଫ ହେଇଛନ୍ତି, ସେ ଏଇ ଗଞ୍ଜେଇଟା ତାଙ୍କୁ ଗୋଟେ ସୁବିଧାଜନକ, ସହଜରେ ଅଧିକ ଲାଭଦାୟକ ବିଜନେସ୍ ବୋଲି ସେମାନେ ଭାବୁଛନ୍ତି।
2023 ସୁଦ୍ଧା କେତେ ଭରତପୁରରେ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଧରା ହେଲାଣି 2023ରେ?
ହଁ, ଆମର 2023 ଏଇ ବର୍ଷ, ଓନ୍ଲି ଏଇ ବର୍ଷରେ ଆମେ ପ୍ରାୟ 400 କେଜି ଗଞ୍ଜେଇ ବିଭିନ୍ନ କେସ୍ରେ, ଯେଉଁଟାକି ଆମର 19ଟା କେସ୍ ହେଇଛି, ଟୋଟାଲ 19ଟା କେସ୍ ହେଇଛି, ଆମେ 400 କେଜି ସେମାନଙ୍କ ଠାରୁ ଆମେ ଜବତ କରିପାରିଛୁ। ଆଉ 33 ପର୍ସନକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ଏଇଥର ଭରତପୁର ଥାନାରେ ଏଇଟା ପ୍ରଥମ ଥର ଯେ କି ଗୋଟେ ଲେଡି ମଧ୍ୟ ଏଇ କେସ୍ରେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରିବୁ।
ଚୁମକି ଲତା ହଉଛି
ଚୁମକି ଲତା ମଲ୍ଲିକ।
ଚୁମକି ଲତା।
ଲତା ମଲ୍ଲିକ ଆଜ୍ଞା। ଟିକେ ଚାଲ, ଟିକେ ତାଙ୍କୁ ନେଇକି ଗାଡ଼ିରେ ବସେଇଦେଲେ
କେତେ ଜବତ ହେଇଛି?
8 କେଜି 400, 8
ଆମେ ଟିକେ 2 ଜଣ ନେଇକି
8 କେଜି।
କେଜି 400 ଟୋଟାଲ।
ଏଠୁ।